ଓଡ଼ିଶା ହାଇକୋର୍ଟର ତିନି ନୂଆ ବିଚାରପତି ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁ, ଜଷ୍ଟିସ୍ ରାଧାକ୍ରିଷ୍ଣ ପଟ୍ଟନାୟକ, ଜଷ୍ଟିସ୍ ଶଶିକାନ୍ତ ମିଶ୍ର ନେଲେ ଶପଥ। ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। 17ରେ ପହଞ୍ଚିଲା ଉଚ୍ଚ ନ୍ୟାୟାଳୟ ବିଚାରପତି ସଂଖ୍ୟା। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ନିଖୋଜ ମାମଲା। ମମିତାଙ୍କୁ ମାରି ପୋତି ଦିଆଯାଇଥିବା ସନ୍ଦେହ। ଚିହ୍ନଟ ଜାଗାରେ ଆରମ୍ଭ ହେଲା ମାଟି ଖୋଳା। ମ୍ୟାଜିଷ୍ଟ୍ରେଟଙ୍କ ସହ 2 ପ୍ଲାଟୁନ୍ ପୋଲିସ ଉପସ୍ଥିତ। 2 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ସେପଟେ ସ୍କୁଲ ପରିଚାଳନା କମିଟି ସଭାପତିଙ୍କୁ ଧରିବାକୁ ଚାଲିଛି ଛାନଭିନ। ମନୀଷ ଅନୁରାଗ ହତ୍ୟା ମାମଲା, ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ସତ ଉଗାରୁଛି ପୋଲିସ। ଜେରା ବେଳେ ସୈତାନ ଖୋଲିଲେ ବିଲ୍ ରହସ୍ୟ। 67,000 ଟଙ୍କାର ହିସାବ ଦେଲେ ଅଭିଯୁକ୍ତ। ଦ୍ୱିତୀୟ ଦିନରେ ଆଜି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏଟ୍। ପୋଖରୀ ଭିତରେ ମୋବାଇଲ ପଡ଼ିଥିବା ସନ୍ଦେହ। ବାଲେଶ୍ୱରରେ ବେଧଡ଼କ ଭାବେ ଚାଲିଛି ଧଳା ଜହର କାରବାର। ଜଳେଶ୍ୱର ଖାଡ଼େଶ୍ୱରପୁର ଝାଡ଼େଶ୍ୱରପୁର ବସ୍ତିରେ ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ଜବତ ହେଲା 2 କେଜି 720 ଗ୍ରାମର ବ୍ରାଉନ୍ ସୁଗାର। ଦୁଇ ମହିଳାଙ୍କ ସମେତ ତିନି ଗିରଫ। ଆନୁମାନିକ ମୂଲ୍ୟ 2 କୋଟି 72 ଲକ୍ଷ ଟଙ୍କା। ଦେବଭୂମିରେ ପ୍ରକୃତିର ତାଣ୍ଡବ। ନୈନିତାଲ ରାମଗଡ଼ରେ ବାଦଲ ଫଟା ବର୍ଷା, ବଡ଼ ଧରଣର ଭୂସ୍ଖଳନ। ମଲୁଆ ଭିତରେ ଫସି ରହିଛି ଅନେକ ଗାଡ଼ି। ତେବେ ଅନେକ ଯାତ୍ରୀ ପୋତି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ଯାଏଁ ସତର୍କ ସୂଚନା ଜାରି। ଆଜି ଧରାବତରଣ କରିବେ ଧନଧାନ୍ୟର ଦେବୀ। ଉତ୍ସବ ମୁଖର ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ରାତି 8ଟା ପରଠାରୁ ଆରମ୍ଭ ହେବ ମାଙ୍କର ପୂଜା। ମୋଟ 38ଟି ମଣ୍ଡପରେ ପୂଜା ପାଇବେ ଗଜଲକ୍ଷ୍ମୀ। ସହରରେ ହୋଇଛି ତିନୋଟି ଚାନ୍ଦି ମେଢ଼। କଟକଣାରେ ଭକ୍ତ କରିବେ ଦର୍ଶନ। ସୁରକ୍ଷା କଡ଼ାକଡ଼ି।